କାହାଣୀ ହେଉଛି ସେଇ ଝିଅଟିର, ଯାହାକୁ ମାତ୍ର 2.5 ବର୍ଷ ବୟସରେ ପୋଲିଓ ହୋଇଥିଲା। ଫଳରେ 11 ବର୍ଷ ବିନା ବ୍ରାସରେ ସେ ଚାଲିପାରୁନଥିଲା। ହେଲେ 21 ବର୍ଷ ବୟସରେ 1960 ଅଲିମ୍ପିକ୍ସରେ 3ଟି ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଥିଲା। 1956 ମସିହା ଗ୍ରୀଷ୍ମ ଅଲିମ୍ପିକ୍ ଗେମ୍ସରେ ଭାଗ ନେବାକୁ ନିଜର ଅକ୍ଷମତାକୁ ଅତିକ୍ରମ ସେ କରିଥିଲେ ଏବଂ 1960ରେ ସେ ପ୍ରଥମ ଆମେରିକୀୟ ମହିଳା ହୋଇଥିଲେ, ଯାହାକି ଗୋଟିଏ ଅଲିମ୍ପିକ୍ସ ଟ୍ରାକ୍ ଏବଂ ଫିଲ୍ଡରେ 3ଟି ସ୍ୱର୍ଣ୍ଣ ପଦକ ଜିତିଥିଲେ। ପରେ ଜୀବନରେ ସେ ଆଟେଣ୍ଡାଣ୍ଟ ଆଥଲେଟିକ୍ସକୁ ପ୍ରୋତ୍ସାହିତ କରିବା ପାଇଁ ୱିଲମା ରୁଡୋଲଫ ଫାଉଣ୍ଡେସନ ଗଠନ କରିଥିଲେ। 23 ଜୁନ୍ 1940 ମସିହାରେ ୱିଲମା ଜନ୍ମଗ୍ରହଣ କରିଥିଲେ। ସେ ଏକ ଅଗ୍ରଣୀ ଆଫ୍ରିକୀୟ ଆମେରିକୀୟ ଟ୍ରାକ୍ ଏବଂ ଫିଲ୍ଡ ଚାମ୍ପିୟନ ହେବାକୁ ଆଗେଇ ଆସିଥିଲେ, କିନ୍ତୁ ରୁଡୋଲଫ ପାଇଁ ବିଜୟର ରାସ୍ତା ଏତେ ସହଜ ନଥିଲା। ପିଲାଦିନେ ଡବଲ ନିମୋନିଆ, ଜ୍ୱର ଏବଂ ପୋଲିଓରେ ଆକ୍ରାନ୍ତ ହୋଇ ତାଙ୍କ ବାମ ଗୋଡ଼ରେ ଯନ୍ତ୍ରଣା ହେଉଥିଲା। ଫଳରେ ତାଙ୍କୁ ବ୍ରାସ୍ ପିନ୍ଧିବାକୁ ପଡୁଥିଲା। ଏହା ଅତ୍ୟନ୍ତ ନିଷ୍ଠା ଏବଂ ଶାରୀରିକ ଚିକିତ୍ସାର ସାହାଯ୍ୟରେ ସେ ନିଜର ଅକ୍ଷମତାକୁ ଦୂର କରିବାରେ ସକ୍ଷମ ହୋଇଥିଲେ। ତାଙ୍କର ପ୍ରସିଦ୍ଧ ଗତି ପାଇଁ ସ୍କିଟର ନାମରେ ନାମିତ ରୁଦ୍ରଲ୍ଫ ଅଷ୍ଟ୍ରେଲିଆର ମେଲବୋର୍ଣ୍ଣରେ 1956 ଗ୍ରୀଷ୍ମ ଅଲିମ୍ପିକ୍ସ ଗେମ୍ ପାଇଁ ଯୋଗ୍ୟତା ଅର୍ଜନ କରିଥିଲେ। 16 ବର୍ଷ ବୟସରେ ଆମେରିକାର ଟ୍ରାକ୍ ଏବଂ ଫିଲ୍ଡ ଦଳର କନିଷ୍ଠ ସଦସ୍ୟ ସେ 400 ମିଟର ରିଲେରେ ବ୍ରୋଞ୍ଜ ପଦକ ଜିତିଥିଲେ। ହାଇସ୍କୁଲ ଶେଷ କରିବା ପରେ ରୁଦ୍ରଲ ଟେନିସ୍ ଷ୍ଟେଟ୍ ୟୁନିଭର୍ସିଟିରେ ନାମ ଲେଖାଇଥିଲେ, ଯେଉଁଠାରେ ସେ ଶିକ୍ଷା ଅଧ୍ୟୟନ କରିଥିଲେ। ତେବେ ପରବର୍ତ୍ତୀ ଅଲିମ୍ପିକ୍ସ ପାଇଁ କଠିନ ତାଲିମ ମଧ୍ୟ ନେଇଥିଲେ ୱେଲମା। ଖେଳଗୁଡ଼ିକ ପରେ ରୁଦ୍ରଲ ଟେଲିଭିଜନରେ ଅନେକ ଥର ସେ ପ୍ରଦର୍ଶିତ ହୋଇଥିଲେ ଏବଂ ଉଭୟ 1960 ଏବଂ 1961 ମସିହାରେ ଆସୋସିଏଟେଡ୍ ପ୍ରେସ୍ ମହିଳା ଆଥଲେଟ୍ ଅଫ୍ the year ପୁରସ୍କାର ସମେତ ଅନେକ ସମ୍ମାନରେ ମଧ୍ୟ ସେ ସମ୍ମାନିତ ହୋଇଥିଲେ। ତାହେଲେ ଆଜିର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।